ସଂସଦ ଭିତରେ କଣ ବିଜେପି ବାଲାଙ୍କ ଅଧିକାର ଅଛି? ରାହୁଲ ଗାନ୍ଧୀ ସଂସଦ ଯାଇପାରିବେ ନାହିଁ। ଆଉ ବାଘ ଗଲାବେଳେ ଯଦି ମୂଷା ଗର୍ଜିବେ, ତା ପରିଣାମ ଭୋଗିବେ।
ସଂସଦର ଠେଲାପେଲା ଅଭିଯୋଗକୁ ନେଇ କଂଗ୍ରେସ ମଧ୍ୟରେ ରାଜନୈତିକ ବାକଯୁଦ୍ଧ ଆରମ୍ଭ ହୋଇଛି। ସଂସଦ ଘଟଣାକୁ ନେଇ ରାଜ୍ୟ ବିଜେପି ମୁଖିଆ ରାହୁଲଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ଗଣତନ୍ତ୍ରରେ ଗୁଣ୍ଡାଗର୍ଦ୍ଦିର ସ୍ଥାନ ନାହିଁ ବୋଲି କହି କଟାକ୍ଷର ବାଣ ମାରିଛନ୍ତି ମନମୋହନ। ଅନ୍ୟପଟେ କଡ଼ା ଜବାବ ରଖିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଆମ୍ବେଦକରଙ୍କ ପ୍ରସଙ୍ଗରେ ପରଦା ଢାଙ୍କିବାକୁ ଡ୍ରାମା କରୁଛି ବିଜେପି।
ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ।
ତାଙ୍କୁ ତ ଇସ୍ୟୁ ନାହିଁ। ଆମ୍ବେଦକରଙ୍କ ଉପରେ ଯାହା କହିଲେ, ଶାହା ଯିଏକି ହୋମ ମିନିଷ୍ଟର ଯାହା କହିଲେ, it is issue, is a national international issue. So ତାକୁ ଆଭଏଡ କରିବା ପାଇଁ ଇଏ ଗୋଟେ ଚାଲ ଚାଲିଛି।
ସଂସଦର ଘଟଣାକୁ ନେଇ ଓଡ଼ିଶାରେ ଆକ୍ସନ ମୋଡକୁ ଆସିଛନ୍ତି ଉଭୟ ବିଜେପି।